ଡାକ୍ତର ଖାନା ନୁହେଁ, ବରଂ ଏହା ଏକ ସ୍ୱାସ୍ଥ୍ୟ ମନ୍ଦିର। ଦୀର୍ଘ 29 ବର୍ଷ ଧରି ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିନା ଡାକ୍ତରରେ ପ୍ରତିଦିନ ଶହ ଶହ ରୋଗୀଙ୍କୁ ସେବା ଯୋଗାଇ ଆସୁଛନ୍ତି ଜଣେ ଫାର୍ମାସିଷ୍ଟ। କେବଳ ରୋଗୀ ସେବା ନୁହେଁ, ଡାକ୍ତରଖାନା ପରିସରକୁ ରୋଗିଟିଏ ଆସିଲେ ଯେମିତି ଅଧା ଯନ୍ତ୍ରଣା ଲାଘବ ହେବ, ସେଥିପାଇଁ ପରିବେଶକୁ କରିଛନ୍ତି ସ୍ୱଚ୍ଛ, ସୁନ୍ଦର ଓ ମନୋମୁଗ୍ଧକର। ସ୍ୱଚ୍ଛତାକୁ ସେବା, ସେବାକୁ ଜୀବନର ବ୍ରତ ଭାବି ଏହି ଡାକ୍ତରଖାନାକୁ ସ୍ୱାସ୍ଥ୍ୟ ମନ୍ଦିର ଭାବରେ ଗଢ଼ି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ଏହାର ସମସ୍ତ କର୍ମଚାରୀ। ବାଲିଆପାଳ ବ୍ଲକରୁ ଦେଖିବା ସ୍ୱତନ୍ତ୍ର ରିପୋର୍ଟ।
ଆମେ ବର୍ତ୍ତମାନ ବାଲିଆପାଳ ବ୍ଲକର ଘଣ୍ଟୁଆ ଗ୍ରାମ ପଞ୍ଚାୟତର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଯେଉଁଠାରେ ଆମେ ଆସି ଉପସ୍ଥିତ ଅଛୁ। ବର୍ତ୍ତମାନ ଆମେ ଯାହା ଦେଖିବାକୁ ପାଉଛୁ, ଘଣ୍ଟୁଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଏଇ ସୌନ୍ଦର୍ଯ୍ୟମୟ ବଗିଚା, ଯେଉଁଥିରେ ଫାର୍ମାସିଷ୍ଟ ବାବୁଙ୍କର ଏଇ ଯେଉଁ ପ୍ରଚଳ ଚେଷ୍ଟା, ମାନେ ପ୍ରକଳ୍ପ ଚେଷ୍ଟା ଦ୍ୱାରା ଏଠାରେ ପରିକଳ୍ପିତ ହେଇଥିବା ଏଇ ସୌନ୍ଦର୍ଯ୍ୟମୟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଇ ସୌନ୍ଦର୍ଯ୍ୟମୟ ବଗିଚା, ଯାହାକୁ ଦେଖିଲେ ବିଶ୍ୱାସ ହେବ ନାହିଁ, କିନ୍ତୁ ମନରେ ଦୃଢ଼ ଇଚ୍ଛା ଶକ୍ତି ଥିଲେ ଏଭଳି କାର୍ଯ୍ୟ ସମ୍ଭବ ହୋଇପାରିବ ବୋଲି ଏହା ପରିକଳ୍ପନା କରି ଦେଖାଇଛନ୍ତି।
ରାଜ୍ୟର ସବୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାହା ସରକାରୀ ଅନୁଦାନ ସୁବିଧା ମିଳେ, ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମଧ୍ୟ ସମାନ ଅନୁଦାନ ମିଳେ। ତଥାପି ଏହି ସ୍ୱାସ୍ଥ୍ୟକେନ୍ଦ୍ର ସ୍ୱାସ୍ଥ୍ୟ ମନ୍ଦିର ପାଲଟିଥିବା ବେଳେ ଅନ୍ୟ ସବୁ ଅବହେଳିତ କାହିଁକି? ଏ ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିଯିବ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଘଣ୍ଟୁଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗଲେ। ଉପାନ୍ତ ଅଞ୍ଚଳର ଘଣ୍ଟୁଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର 1991 ମସିହାରୁ ପ୍ରତିଷ୍ଠା ହୋଇଛି। ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନଥିବା ବେଳେ ଜଣେ ଫାର୍ମାସିଷ୍ଟ, ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀ, ଜଣେ ଚତୁର୍ଥ ଶ୍ରେଣୀ କର୍ମୀ ରହିଛନ୍ତି। ଏହାଛଡ଼ା ରୋଗୀ କଲ୍ୟାଣ ସମିତି ପକ୍ଷରୁ ଜଣେ ମହିଳା ସଫେଇ କାମ ପାଇଁ ରହିଛନ୍ତି। ଡାକ୍ତର ନଥିବାରୁ ଫାର୍ମାସିଷ୍ଟ ରତୀନ୍ଦ୍ର ନାରାୟଣ ପରିଡ଼ା ଡାକ୍ତରଖାନାର ମୁଖ୍ୟ ଭାବରେ ଅଛନ୍ତି। ନିଜର କର୍ତ୍ତବ୍ୟ ପରାୟଣତା, ସେବା ମନୋଭାବ ଓ ନିଆରା ମଣିଷପଣିଆ ଯୋଗୁଁ ହସ୍ପିଟାଲକୁ ସେବା ମନ୍ଦିରରେ ପରିଣତ କରିଛନ୍ତି। ଦୀର୍ଘ 29 ବର୍ଷ ଧରି ଏଠାରେ ପ୍ରତ୍ୟେକ ଦିନ ଶହ ଶହ ଲୋକଙ୍କୁ ସେବା ଯୋଗାଇବା ସହିତ ସ୍ୱାସ୍ଥ୍ୟକେନ୍ଦ୍ରରେ ସୁନ୍ଦର ପରିବେଶ ତିଆରି କରିଛନ୍ତି। ଫୁଲ ଫଳ ଭରା ବଗିଚା ଓ ବିଘ୍ନ ବିନାଶକ ଗଣେଶଙ୍କ ମନ୍ଦିର ଦେଖିଲେ ରୋଗୀଙ୍କ ଅଧା ରୋଗ ଭଲ ହେଇଯାଉଥିବା ଖୋଦ୍ ଚିକିତ୍ସା ହେବାକୁ ଆସୁଥିବା ରୋଗୀ ମୁହଁରୁ ଶୁଣିବାକୁ ମିଳୁଛି।
ପରିଚୟଟି ଦିଅନ୍ତୁ।
ମୁଁ ଗୋପାଳ ଚନ୍ଦ୍ର ସାହୁ, ବାଲିଆପାଳ ମୋ ଘର।
ଏଇ ଯେ ଘଣ୍ଟୁଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଏଠିକାର ମନୋମୁଗ୍ଧକର ପରିବେଶ, ତା ଉପରେ କ'ଣ କହିବେ?
ଏଇ ଯେଉଁ ମନୋମୁଗ୍ଧ ପରିବେଶ ତିଆରି ହେଇଛି, ସେଇଟା କେବଳ ଏଇ ଏଠିକାର ଫାର୍ମାସିଷ୍ଟ ପରିଡ଼ାବାବୁଙ୍କ ପ୍ରଚେଷ୍ଟା ଯୋଗୁଁ ହେଇପାରିଛି, ଯାହାକି ତାଙ୍କର ମନ ଭିତରର ସୁଚିନ୍ତିତ ପରିକଳ୍ପନା ଏଠି ପ୍ରକାଶ ପାଇଛି, ଯାହାକି ରୋଗୀ ପଶି ଆସିବା ମାତ୍ରେ ଏ ପରିବେଶ ଭିତରେ ସେ ତାର ନିଜ ଭିତରର ରୋଗ, ଯେଉଁ ରୋଗର ଜ୍ୱାଳା ଅଧେ ମାତ୍ରାର କମିଯାଉଛି ଏଇ ପରିବେଶ ଦେଖି।
କ'ଣ କହିବେ, ସେ ଜଣେ ପେଶାର ଫାର୍ମାସିଷ୍ଟ?
ସେ ଜଣେ ପେଶାର ଫାର୍ମାସିଷ୍ଟ, କିନ୍ତୁ ନିଶା ତାଙ୍କର ପ୍ରାକୃତିକ ସୌନ୍ଦର୍ଯ୍ୟ ତିଆରି କରିବା ଆଉ ପରିବେଶ ସୃଷ୍ଟି କରିବା। ସେଇ ଚିନ୍ତା, ସେଇ ନିଶା ନେଇ ସେ ଏତେ ବଡ଼ କାମକୁ ହାତକୁ ନେଇ ଆଜି ସଫଳ ଭାବରେ ରୂପ ଦେଇପାରିଛନ୍ତି।
କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି, ଯେଉଁ ଖୁସିର ତୁଳନା ନାହିଁ, ସେ ଖୁସିକୁ ବର୍ଣ୍ଣନା କରିହେବ ନାହିଁ।
ଡାକ୍ତରଖାନାର ରୋଗୀ ସେବା ପରେ ସମସ୍ତ କର୍ମଚାରୀ ରତୀନ୍ଦ୍ରଙ୍କ ସହିତ ମିଶି ଡାକ୍ତରଖାନାକୁ ସ୍ୱାସ୍ଥ୍ୟ ମନ୍ଦିର କରିବାରେ ସହାୟତା କରିଛନ୍ତି। ସମସ୍ତଙ୍କର ଏପରି କାର୍ଯ୍ୟ ପାଇଁ ଘଣ୍ଟୁଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ରାଜ୍ୟ ସରକାରଙ୍କ ଦ୍ୱାରା ଦୁଇଥର କାୟାକଳ୍ପ ପୁରସ୍କାର ପାଇଛି।
ଏଠାରେ ଥିବା ଫାର୍ମାସିଷ୍ଟ ରତୀନ୍ଦ୍ର ବାବୁ ଯେହେତୁ ଅନେକ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ଉଦାହରଣ ସୃଷ୍ଟି କରି ଚାଲିଛନ୍ତି।
ରତୀନ୍ଦ୍ର ପରିଡ଼ା।
ଏଇଭଳି ଯଦି କାର୍ଯ୍ୟ ସବୁ ମାନେ ସ୍ୱାସ୍ଥ୍ୟକେନ୍ଦ୍ର ଏମିତି ପରିଲିଖିତ ହୋଇପାରିବ ତ ଅନେକ ଉଦାହରଣ ସୃଷ୍ଟି କରି ଚାଲିବେ ସେ। ଯେହେତୁ ଓଡ଼ିଶା ସରକାରଙ୍କ ଦ୍ୱାରା ଦୁଇ ଦୁଇ ଥର ପ୍ରାଥମିକ ମାନେ ପ୍ରସ୍ତୁତ ମାନେ ପୁରସ୍କାର ପାଇ ଚାଲିଛନ୍ତି, ଯେହେତୁ ବହୁତ ଖୁସି ଲାଗୁଛି ତାଙ୍କୁ ଏଇଭଳି ମାନେ ଭାବରେ ଘଣ୍ଟୁଆ ଗ୍ରାମ ପଞ୍ଚାୟତର ଏଭଳି କାର୍ଯ୍ୟ କରିଥିବାରୁ ଓ ନିଜକୁ ସେ ବହୁତ ଧନ୍ୟ ମନେ କରୁଥିବେ। ଆଉ ଆମେ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ଏହି ପ୍ରଚେଷ୍ଟା ଅନେକ ଆଗକୁ ଯାଉ ଏବଂ ସେ ଅନେକ ଉଦାହରଣ ସୃଷ୍ଟି କରନ୍ତୁ।
କେବଳ ସ୍ୱଚ୍ଛତା ଓ ସୁନ୍ଦରତା ପ୍ରତି ଗୁରୁତ୍ୱ ଅଧିକ ରହିଛି ତାହା ନୁହେଁ, ରୋଗୀ ସେବା ପାଇଁ ଯାହା ଆବଶ୍ୟକ ଓ କର୍ତ୍ତବ୍ୟ ତାହା କରିବାରେ କେବେ ଅବହେଳା କରନ୍ତି ନାହିଁ ଏଠାକାର କର୍ମଚାରୀ। ଫୁଲ ଫଳ ବଗିଚା ସହିତ ଔଷଧୀୟ ଗଛର ବଗିଚା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆପଣ ଏଠି କେତେ ବର୍ଷ ଧରି କାମ କଲେଣି?
2010 ମସିହା ପାଖରୁ କାମ କଲି।
ଆଚ୍ଛା, 2010 ପୂର୍ବରୁ ଏଠାରେ କିଛି ନଥିଲା?
ଆଜ୍ଞା ନା।
ବର୍ତ୍ତମାନ ଏ ପରିବେଶ ବର୍ତ୍ତମାନ ଏମିତି ହେଇଛି, ଏ ଅଞ୍ଚଳରେ, ସାରା ଜିଲ୍ଲାରେ, ସାରା ଓଡ଼ିଶାରେ ସୁନାମ ଅର୍ଜନ କରିଛନ୍ତି। କେମିତି ଏଇଟା ସମ୍ଭବ ହେଇପାରୁଛି?
ପରିଡ଼ା ସାର୍ଙ୍କ ପାଇଁ ହିଁ ଏସବୁ ସମ୍ଭବ ହେଇପାରିଛି। ସାର୍ ମାନେ ଅତି ଲୋକମାନଙ୍କୁ ଭଲ ପାଇବା ଦିଅନ୍ତି। ବଗିଚା ପାଇଁ ହେଉଛି ସମୟ ବାହାର କରନ୍ତି। ପେସେଣ୍ଟ ଦେଖି ସାରିବା ସାଙ୍ଗେ ସାଙ୍ଗେ ବଗିଚାର ହିଁ କାମ ମାନେ
କିଏ କିଏ ସାହାଯ୍ୟ କରନ୍ତି?
ସମସ୍ତେ ଷ୍ଟାଫ୍ ମାନେ, RKS ସମସ୍ତେ ହିଁ ସାହାଯ୍ୟ କରନ୍ତି। ଲୋକମାନେ ଭଲ ପାଇବା ବହୁତ ମାନେ ଇଏ ଅଛି।
ଆପଣମାନେ କେତେ ଖୁସି ଅଛନ୍ତି ତାଙ୍କ?
ବହୁତ ଖୁସି, ଲୋକମାନେ ବହୁତ ଖୁସି ଅଛନ୍ତି।
ଏଇଟା ଦିଅନ୍ତୁ।
ରତୀନ୍ଦ୍ର ନାରାୟଣ ପରିଡ଼ା।
ହଁ ସାର୍, ହଁ, ଏଠିକାର ମେଡ଼ିକାଲର ପରିବେଶ ଉପରେ ସାର୍ କହିବେ ଟିକେ।
ପରିବେଶ ତ ନିଆରା ପରିବେଶ ଆମେ ନିଶ୍ଚିତ ସୃଷ୍ଟି କରିଛୁ। ଏହା କରିବାର ଆମର ଷ୍ଟାଫ୍ ମାନଙ୍କର ତାଙ୍କର ଲେବର ପରିଶ୍ରମ ଅଛି, ଫାଇନାନ୍ସିଆଲ ହେଲ୍ପ ଅଛି। ଏଠି ପଡ଼ିଶା ଲୋକ, ଏଠି ପାଖାପାଖି ଲୋକ, ଗାଁ ଗ୍ରାମବାସୀ ଏବଂ ଗାଁ ପାଖର ଲୋକମାନଙ୍କର ମଧ୍ୟ ଫାଇନାନ୍ସ ହେଲ୍ପ ଅଛି, ଶାରୀରିକ ପରିଶ୍ରମ ମଧ୍ୟ ଦେଇଛନ୍ତି। RKS ମେମ୍ବରଙ୍କର ସମସ୍ତଙ୍କର ସହାନୁଭୂତି ଏବଂ ସେମାନଙ୍କର ମାନେ ଅକୁଣ୍ଠ ଭାବରେ ଆମକୁ ସମର୍ଥନ, ଏଇ କାରଣରୁ ଆମେ କରିପାରୁଛୁ ପରିବେଶଟାକୁ।
ଆପଣ ପେଶାରେ ଜଣେ ଫାର୍ମାସିଷ୍ଟ, କେତେ ଖୁସି ଅଛନ୍ତି ଆପଣ?
ମୁଁ ନିଶ୍ଚିତ ବହୁତ ଖୁସି ଯେ ମୋର ଜୀବନଟା ବ୍ୟାଣ୍ଡେଜ୍ ତୁଳା କନାରେ ମେଡ଼ିସିନରେ କଟିବା କଥା, ତା ବାବଦରେ ଗଛପତ୍ର ପ୍ରେମରେ ଏମିତିଆ ପଡ଼ିଛି ଯେ ମୁଁ ଆଉ ଗୋଟେ ଦିନ ଧରି ରହିପାରେନି।
ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ଥିବା ଶୌଚାଳୟଠାରୁ ଚିକିତ୍ସାଳୟ ସବୁଠାରେ ନିଜ ସଫଳତାର ଛାପ। ଏହା ଅନ୍ୟ ସମସ୍ତଙ୍କ ପାଇଁ ଉଦାହରଣ। ରାଜ୍ୟ ସରକାର ଏହି ଘଣ୍ଟୁଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏକ ମଡେଲ ଭାବରେ ଗ୍ରହଣ କରି ଅନ୍ୟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକର କାୟା ପରିବର୍ତ୍ତନ କରାଇଲେ ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବାରେ ସୁଫଳ ମିଳିପାରନ୍ତା।
ଘଣ୍ଟୁଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ସଞ୍ଜୟ କୁମାର ପାତ୍ରଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।